ଆଜି ଲିପ୍ସା ଫ୍ଲୋରରେ ବସିଥିବା ବେଳେ ତାଙ୍କ ଉପରେ ଲ୍ୟାଡର ପଡ଼ିବାକୁ ଯାଉଥିବ। ହଁ ଦର୍ଶକ ବନ୍ଧୁ, ଆଉ ଠିକ ସେତିକି ବେଳେ କେଦାର ଯାଇ ସେ ଲ୍ୟାଡରକୁ ଧରି ନେଇଥିବେ ଆଉ ଲିପ୍ସା ହାତ ବଢେଇ କହିବ, "thanks Kedar." Gauri କହିବେ, "thanks କହିବା କିଛି ଦରକାର ନାହିଁ। ଆଉ ତମ ଜାଗାରେ ଯିଏ ବି ଥାନ୍ତା, କେଦାର ସେଇଆ କରିଥାନ୍ତେ। ଆଉ ଜାଣିଛ, କେବଳ ଏଇ ଫରକ ହଉଛି ତମର ଆଉ କେଦାରଙ୍କ ଭିତରେ।" ଲିପ୍ସା କହିବ, "ମୁଁ ସେଇଟା ଜାଣିଛି ଗୌରୀ, ଆଉ ସେଇଥିପାଇଁ ମୁଁ କାଲି ରାତିରେ କେଦାରଙ୍କର ଏତେ ବଡ ଭୁଲକୁ କ୍ଷମା କରି ତାଙ୍କୁ ଆପଣେଇ ନେଲି। ଆଉ କିଏ ହେଇଥିଲେ ତାଙ୍କୁ ନିଶ୍ଚିତ ଜେଲ ପଠେଇ ଦେଇଥାନ୍ତା।" ପୁଣି କହିବ, "କେଦାର, କାଲି ରାତିରେ ଯାହା ହେଲା ସେ ସବୁ ଭୁଲି ଯାଇ ଆମ ଦିଙ୍କୁ ଏବେ ତମ ଜନ୍ମଦିନରେ ଗୋଟେ ନୂଆ ସମ୍ପର୍କ ଶୁଭାରମ୍ଭ କରିବାକୁ ହବ।" କେଦାର କହିବେ, "ମୁଁ ଥରୁଟିଏ ଯୋଉ ନିଷ୍ପତ୍ତି ନିଏ, ମୋ ପାଦ ଆଉ କେବେ ବି ପଛକୁ ଫେରାଏ ନା। ଆଉ ମୁଁ ତମକୁ ନିଶ୍ଚୟ ବାହା ହେବି ଲିପ୍ସା।" ଆଉ ଠିକ ସେତିକି ବେଳେ ଗୌରୀଙ୍କୁ ପିୟୁଷର କଲ୍ ଆସିଥିବ। ଏହାପରେ ଗୌରୀ କେଦାରଙ୍କୁ ଦିବ୍ୟାକୁ ଧରିବାକୁ ଦେଇଥିବେ ଆଉ ଦିବ୍ୟାର ହାତ ବାଜି ପ୍ରତୀକ ବାହାରି ଯାଇଥିବ ଆଉ ସେଠି ଲ୍ୟାଡର ଯାଇ ସିଧା ଲିପ୍ସା ଉପରେ ପଡିଥିବ। ଗୌରୀ କହିବେ, "ତମେ ଠିକ ଅଛ ତ କେଦାର?" କେଦାର କହିବେ, "ତମେ ଥାଉ ଥାଉ ମୋର କିଛି ବି ହବନି ଗୌରୀ।" ଆଉ ସେଠୁ ଉପରକୁ ଚାଲି ଯାଇଥିବେ। ଲିପ୍ସା ମନେ ମନେ କହିବ, ଇଏ କେଦାର ମୋ ପାଖରେ ଡବଲ ଗେମ୍ ଖେଳୁଛନ୍ତି। ଆଉ ସେପଟେ ଗୌରୀ ପିୟୁଷକୁ କଲ୍ କରି କହିବେ, "କଣ କହୁଥିଲୁ ପିୟୁଷ?" ପିୟୁଷ କହିବ, "ଦିଦି, ବୋଧେ ମତେ ସେ ଜାଗାଟା ମିଳିଯାଇଛି, ଯୋଉ ଜାଗାଟା ତମେ ସ୍ୱପ୍ନରେ ଦେଖିଥିଲ।" ଗୌରୀ କହିବେ, "ସେ ଲୋକେସନଟା କୋଉଠି?" ପିୟୁଷ କହିବ, "ଦିଦି, ତୁମର ମନେ ଅଛି କେଦାର ଭାଇଙ୍କ ଦେହରେ କୋଉଠି ଗୁଳି ବାଜିଥିଲା? ଆଉ ସେଟା ସେଇ ଲୋକେସନ। ଆଉ ଦିଦି, ମୁଁ ପ୍ରତୀକର ଲାଷ୍ଟ ଲୋକେସନ ପାଇସାରିଛି, ସେଥିପାଇଁ ତ ମୁଁ ଏଠିକି ଆସିଛି।" ଗୌରୀ କହିବେ, "ପିୟୁଷ, ମୁଁ ସ୍ୱପ୍ନରେ ଲାଲ ମାଟି ଆଉ ଲକ୍ଷ୍ମୀଙ୍କ ନାଁ ଦେଖିଛି।" ପିୟୁଷ କହିବ, "ଦିଦି, ଲକ୍ଷ୍ମୀ ପୁରା ପ୍ରତୀକଙ୍କର ମାଙ୍କ ନାଁ।" ଗୌରୀ କହିବେ, "ପିୟୁଷ, ମୋର ମନେ ପଡିଲା, ମୁଁ ଲକ୍ଷ୍ମୀଙ୍କ ନାଁଟା ଗୋଟେ ଫୋନରେ ଫ୍ଲାସ୍ ହେଇଥିବାର ଦେଖିଥିଲି ଆଉ ସେଇଟା ନିଶ୍ଚିତ ପ୍ରତୀକର ଫୋନ ହେଇଥିବ।"